Hello dear friends, welcome to Deep Study channel. ତ ଗଲା କ୍ଲାସ୍ରେ ଆମେ ପଢ଼ିଥିଲେ ଫର୍ମାଟିଭ୍ ଆସେସମେଣ୍ଟର। ତ ଏଠି ପଢ଼ିବା ଆମେ ସାଂସ୍କ୍ରିଟ କୋଶ୍ଚିନ୍ FA2ର, ତୁମ 9th class ପିଲେ। 10ଟା କପିରାଇଟ୍ ଦେଖ, 50ରୁ 50 ମାର୍କ ଅଛି ତୁମର। ଏଠି ତୁମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖ ପିଲେ, ତୁମମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ପିରିୟଡ଼ିକ୍ ଟେଷ୍ଟରେ ଦେଖ ପିଲେ, ମୋର ୟୁନିଟ୍ 1ରେ ଦେଇଛି କିଂ ପୀତ୍ୱା ଜନା ରୁଗ୍ଣା ଭବନ୍ତି। ତ ଜନା କେଉଁ ଜଳ ପିଇ ରୋଗିଣା ହୁଅନ୍ତି? ଉତ୍ତର ହେଇଯିବ ପିଲେ, ପ୍ରଦୂଷିତ ଜଳ ପିଇ ସେମାନେ ରୋଗିଣା ହୁଅନ୍ତି। ତାପରେ ଗ୍ରାମସ୍ୟ ଜନାଃ କୁତ୍ର ସ୍ନାନ କୁର୍ବନ୍ତି? ତ ଗ୍ରାମସ୍ୟ ଜନାଃ କୁତ୍ର ସ୍ନାନ କୁର୍ବନ୍ତି, ଗାଁର ଲୋକମାନେ କେଉଁଠି ସ୍ନାନ କରନ୍ତି? ତ ଗାଁ ମୁଣ୍ଡ ପୋଖରୀରେ ସେମାନେ ସ୍ନାନ କରନ୍ତି। କ ବୁଦ୍ଧିମାନ ୟତି ପ୍ରଥା ଅସ୍ତି? ତ କିଏ ବୁଦ୍ଧିମାନ ବୋଲି ପ୍ରଥା ଅଛି ରହିଛି? ଶୃଗାଳ ବୁଦ୍ଧିମାନ ବୋଲି ପ୍ରଥା ରହିଛି। ସର୍ପ ଅନାୟାସଂ କଂ ଭକ୍ଷୟତି? ସର୍ପ ଅନାୟାସଂ, ତ ସର୍ପ କାହାକୁ ସହଜରେ ଖାଇପାରେ? ତ ବେଙ୍ଗକୁ ଖାଇପାରେ। 5 ନମ୍ବର ଦେଖ ପିଲେ, ସୃଷ୍ଟି ଧର୍ମ କ? ସୃଷ୍ଟି ଧର୍ମ ସମାନତା ରକ୍ଷା। ତାର ଅନୁସାରେ ହେଇଯିବ ପିଲେ ସମାନତା ରକ୍ଷା। ୟୁନିଟ୍ 2ରେ ଦେଖ ପିଲେ, ବେଦା କସ୍ୟ ଭାଷାୟାଂ ଶାନ୍ତି? ତ ବେଦ କେଉଁ ଭାଷାରେ ରଚିତ ହେଇଛି? ଆମର ସଂସ୍କୃତ ଭାଷାରେ ଅଛି। ନମ୍ବର 2, ସଂସ୍କୃତି ବିନା କା ପଙ୍ଗୁ? ସଂସ୍କୃତ ବିନା ସଂସ୍କୃତ ପଙ୍ଗୁ ପିଲେ, ସଂସ୍କୃତ ପଙ୍ଗୁ ହେଲା। ନମ୍ବର 3, କା ଅନେକାଂଶ ଭାଷାଣାଂ ଜନନୀ? ତ ଅନେକ ଭାଷାର ଜନନୀ ଆମେ କାହାକୁ କୁହାଯାଏ? ତ ସଂସ୍କୃତ ଭାଷାକୁ ଅନେକ ଭାଷାର ଜନନୀ ବୋଲି କୁହାଯାଏ। କା ସଂସ୍କୃତମ ଆଶ୍ରିତା? ସଂସ୍କୃତର ଆଶ୍ରିତା କିଏ? ସଂସ୍କୃତି ସଂସ୍କୃତର ଆଶ୍ରିତା। ନମ୍ବର 5, କିମର୍ଥ ସଂସ୍କୃତ ପରମାବଶ୍ୟକମ? ତ କିମର୍ଥ ସଂସ୍କୃତ ପରମାବଶ୍ୟକମ? ତ ଦେଶରେ ହେଲା ଭାବାତ୍ମକ ଏକତା ପାଇଁ ଆମର ସଂସ୍କୃତ ନିହାତି ଆବଶ୍ୟକ ହେଲା। ଦେଶରେ ଭାବାତ୍ମକ ଏକତା ପାଇଁ ସଂସ୍କୃତ ପରମାବଶ୍ୟକମ। ୟୁନିଟ୍ 3, ପିତୃ ଦ୍ୱିତୀୟା ବହୁବଚନ ରୂପ ଲିଖନ୍ତ। ପିତୃର ବହୁବଚନ ଦ୍ୱିତୀୟରେ ଆମର ପିତୃନ୍ ହେବ ବୋଲେ। ନଦୀ ସପ୍ତମୀ ଏକବଚନ ରୂପଂ ଲିଖତ। ତ ସପ୍ତମୀ ଏକବଚନ ରୂପ କ'ଣ ହେବ? ନଦ୍ୟାମ ହେବ। ଅସ୍ମଦ୍ ପଞ୍ଚମୀ ବହୁବଚନ ରୂପ। ତ ପଞ୍ଚମୀ ଅସ୍ମଦର ପଞ୍ଚମୀ ବହୁବଚନ କ'ଣ ହେବ ବୋଲେ? ଅସ୍ମତ୍। ପଟ୍ ଧାତୁ ଲୱେଂ ଲକାର ପ୍ରଥମ ପୁରୁଷ। ଦେଖ ପିଲା, ଏଠି ଦେଇଛି ଧାତୁ ହେଲା ଲଗାକେ ମଧ୍ୟମ ପୁରୁଷ ଏକ ବଚନ ରୂପ ଲିଖତ। ତ ମଧ୍ୟମ ପଟ ଧାତୁରୁ ଆମର ଅପଠ ହେବ। ଠିକ ସେମିତି ସ୍ଥା ଧାତୁ ଲୁଟ ଲଗା ଲୁକାର ପ୍ରଥମ ପୁରୁଷ ବହୁବଚନ ରୂପ ଲିଖତ। ତ ଏଠି ପିଲେ ସ୍ଥାସ୍ୟନ୍ତି, ସ୍ଥାସ୍ୟନ୍ତି ହେବ ବୋଲେ ହେଲା, ସ୍ଥାସ୍ୟନ୍ତି। ସଂସ୍କୃତ ଟିକେ ଉଚ୍ଚାରଣ ଅଭ୍ୟାସ ନାହିଁ ପିଲେ ହେଲା, ଟିକେ କୋଶ୍ଚିନ୍କୁ ଦେଖି ତମେ ଉତ୍ତର ଦେଖି ନେବ। ଆଇଭିରେ ଦେଖ, ଆମ୍ଭେମାନେ ଗାଁକୁ ଯାଉଛୁ। ସଂସ୍କୃତରେ ଅନୁବାଦ କରନ୍ତୁ ଅଛି, ଆମ୍ଭେମାନେ ଗାଁକୁ ଯାଉଛୁ। ତ କ'ଣ ହେବ? ବୟଂ ଗ୍ରାମ ଗଚ୍ଛାମହ। ସତ୍ୟର ଜୟ ହୁଏ। ତ ସତ୍ୟର ଜୟ ହୁଏ କ'ଣ ହେବ? ସତ୍ୟମେବ ଜୟତେ। ନମ୍ବର 3ରେ ଛାତ୍ରମାନେ କଲମରେ ଲେଖୁଛନ୍ତି। ତ ଛାତ୍ରାଃ କଲମେନ ଲିଖନ୍ତି। ଗଛରୁ ପତ୍ର ପଡ଼ୁଛି। ତ ବୃକ୍ଷାତ୍ ପତ୍ରମ, ଏଇଟା ପତତି ହେବ ପିଲେ, ପାତତି ହେଇଯାଇଛି, ପତତି ହେବ। ନମ୍ବର 5ରେ ପିଲାମାନେ ପଡ଼ିଆରେ ଖେଳିବେ। ତ ଛାତ୍ରାଃ କ୍ରୀଡ଼ାୟଂ କ୍ରୀଡ଼ିଷ୍ୟନ୍ତି ହେଲା, ଛାତ୍ରାଃ କ୍ରୀଡ଼ାଃ କ୍ରୀଡ଼ା କ୍ରୀଡ଼ାୟଂ ସନ୍ତି, ଏଠି ଅଛି ତାର ଉତ୍ତର। ଠିକ୍ ସେମିତି ଏଠି ମଲ୍ଟିପୁଲ୍ ଆସେସମେଣ୍ଟ ଦେଖ ପିଲେ, ମଲ୍ଟିପୁଲ୍ ଆସେସମେଣ୍ଟ ଦେଇଛି ୟୁନିଟ୍ 1, ଗ୍ରାମସ୍ୟ ଜନା କୁତ୍ର ସ୍ନାନ କୁର୍ବନ୍ତି। ଏଇଟା ଏଇ କୋଶ୍ଚିନ୍ ତ ଆଉ ପୁଣି ଥରେ ରିପିଟ୍ ହେଇଛି ଦେଖ ପିଲେ। ତ ପୁଷ୍କରିଣୀୟ ହେଲା, ଗ୍ରାମରେ ଲୋକମାନେ ପୁଷ୍କରିଣୀରେ ସ୍ନାନ କରନ୍ତି, ତ ପୁଷ୍କରିଣୀ ଲେଖିବା ଏଠି ଅଛି। 2 ନମ୍ବରରେ ବାଲକସ୍ୟ ନାମ କିମ ଅସିତ୍? ତ ବାଲକସ୍ୟ ନାମ କୃଷ୍ଣ ଅସିତ୍ ହେଲା। 3ରେ ଅସ୍ମତ୍ ଶବ୍ଦସ୍ୟ ପଞ୍ଚମୀ ବହୁବଚନାର୍ଥ ରୂପଂ ଲିଖତ। ଅସ୍ମଦ୍ର ପଞ୍ଚମୀ ବିଭକ୍ତି କ'ଣ ହେବ ପିଲେ? ଅସ୍ମତ୍ ହେଲା। ଠିକ୍ ସେମିତି 4 ନମ୍ବର ଦେଖ, ଗୁରୁଣାମ ଆଜ୍ଞା ପାଳନ କସ୍ୟ ନିୟମୋ ଭବତି? ତ ଗୁରୁର ଆଜ୍ଞା ପାଳନ କାହାର ନିୟମ? ତ ପରିବାରସ୍ୟ ହେଲା, ପରିବାରସ୍ୟ ହେବ ପିଲେ ଏଠି। କା 5 ନମ୍ବରରେ ଦେଖ, କା ଅନେକାଂଶା ଭାଷାଣାଂ ଜନନୀ? ସଂସ୍କୃତ ଭାଷା ଅନେକ ଭାଷାଣାଂ ଜନନୀ, ସଂସ୍କୃତ ଭାଷା ହେଉଛି ଅନେକ ଭାଷାର ଜନନୀ। ତ ୟୁନିଟ୍ 2ରେ ସେଭଳି ଦେଇଛି ଦେଖ, ଶୂନ୍ୟସ୍ଥାନ ପୁରାୟ। ତ ବିଭକ୍ତି ଏକ ବଚନ, ଦ୍ୱିବଚନ, ବହୁବଚନ। ତ ପ୍ରଥମ ବିଭକ୍ତି ଦେଖ, ନଦୀର ନଦ୍ୱା, ତ ନଦ୍ୟ ହେବ ଏଠି। ଠିକ୍ ସେମିତି ଦ୍ୱିତୀୟ ବିଭକ୍ତିରେ ନଦୀମ ନଦ୍ୱା ନଦୀୟ। ତୃତୀୟରେ ନଦ୍ୟା ନଦୀଭ୍ୟାମ ନଦୀଭ୍ୟି। ଚତୁର୍ଥୀରେ ସେପରି ନଦ୍ୟ ନଦ୍ୟଭ୍ୟାମ ନଦୀଭ୍ୟଃ। ପଞ୍ଚମୀରେ ସେମିତି ନଦ୍ୟାଃ ନଦୀଭ୍ୟାମ ନଦୀଭ୍ୟଃ। ୟୁନିଟ୍ 3ରେ ନିମ୍ନ ଉଦାହରଣ ଅନୁସାରେ ଧାତୁ ରୂପ ଲେଖ। ଧାତୁ ଦେଖ ଏଠି ପଠ, ପଠରୁ କ'ଣ ହେଇଛି? ପଠତି ହେଇଛି। ହେଲା, ଗମରୁ ଗଚ୍ଛତି ହେବ, ପାରୁ ପିବତି, ସେଟା ଭୂରୁ ଭବତି, ହସରୁ ହସତି, ଚରରୁ ଚରତି ହେଇପାରିବ ପିଲେ। ୟୁନିଟ୍ I ସେଭଳି ଦେଖ, ଏକ ପଦେନ ଉତ୍ତରଂ ଲିଖତଃ। ତ ସମାଜେ କିଏ ନାରୀ ଶିକ୍ଷାୟ ବିରୋଧିନଃ ଭବତି? ସମାଜରେ କିଏ ନାରୀ ଶିକ୍ଷାର ବିରୋଧ କରନ୍ତି? ତ କେତେକ ଲୋକ ସମାଜରେ ନାରୀ ଶିକ୍ଷାର ବିରୋଧ କରନ୍ତି। ଡବଲ I, କିଂ ଗୃହୀତ୍ୱାଂ ନାର୍ଯ୍ୟଂ ନିରଙ୍କୁଶଃ ଜାୟନ୍ତେ? ତ ଗୃହରୁ କିଏ ନାର୍ଯ୍ୟ? ତ ଶିକ୍ଷା ଗ୍ରହଣ କରି ନାର୍ଯ୍ୟଂ ନିରଙ୍କୁଶେ ଯାଆନ୍ତି। ଟ୍ରିପଲ ଆଇରେ ସମାଜସ୍ୟ ବିକାଶାୟ କିଂ ନିତାନ୍ତମାବଶ୍ୟକ? ସମାଜର ବିକାଶ ପାଇଁ କ'ଣ ଦରକାର? ନାରୀ ଶିକ୍ଷା ନିହାତି ଦରକାର। ଆଇଭିରେ ସେଭଳି ଦେଖ ପିଲେ ଦେଇଛି, ପରିବାର କେନ ଶିକ୍ଷିତ ଭବତି? ପରିବାର କେମିତି ଶିକ୍ଷିତ ହେବ? ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷିତ ହେବ। ଭି ନମ୍ବରରେ କା ଧନସ୍ୟ ସଦୁପଯୋଗ କୁର୍ବନ୍ତି? ଶିକ୍ଷିତା ନାରୀମାନେ ହେଲା, ଏଠି ହେବ ଶିକ୍ଷିତା ନାରୀମାନେ। ତ ଇଏ ତ ଥିଲା ପିଲେ ତୁମମାନଙ୍କ ପାଇଁ ମଲ୍ଟିପୁଲ୍ ଆସେସମେଣ୍ଟର ଏବଂ ପିରିୟଡ଼ିକ୍ ଟେଷ୍ଟର ସଂସ୍କୃତ କୋଶ୍ଚିନ୍। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଠିକ୍ ଅଛି ପିଲେ, ରହୁଛି, ଧନ୍ୟବାଦ।